ବାଟାଲିୟନ କଟକ ଦଳ। ଦଳର ନେତୃତ୍ୱ ନେଉଛନ୍ତି ଶ୍ରୀ ଅମିୟ କୁମାର ରାଉତରାୟ। ପରେ ପରେ ସବ୍ ଇନ୍ସପେକ୍ଟର ଅଶ୍ୱିନ ପ୍ରସାଦ ସାହୁଙ୍କ ନେତୃତ୍ୱରେ Armed Police Reserve Commissionerate Police Cuttack ଦଳ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଏସ୍ଆଇ ଅକ୍ଷୟ କୁମାର ସେନାପତିଙ୍କ ନେତୃତ୍ୱରେ ହୋମଗାର୍ଡ କଟକ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ବର୍ତ୍ତମାନ ସିନିୟର ଡିଭିଜନ ଏନସିସି ଦଳ, First Armed Squad NCC Cuttack, Platoon Commandant Prabhudatta Muduli. First Armed Squad NCC Cuttack ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଅଛନ୍ତି Armed Police Reserve Commissionerate Police Cuttack ଦଳ, ଅଶ୍ୱିନ ପ୍ରସାଦ ସାହୁଙ୍କ ନେତୃତ୍ୱରେ Armed Police Reserve Commissionerate Police ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ପ୍ରତ୍ୟୁଷ ମହାରଣାଙ୍କ ନେତୃତ୍ୱରେ ଫାର୍ଷ୍ଟ ଓଡ଼ିଶା। ପରେ ପରେ ପ୍ରତ୍ୟୁଷ ମହାରଣାଙ୍କ ନେତୃତ୍ୱରେ First Odisha Artillery Battery NCC ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ପ୍ଲାଟୁନ କମାଣ୍ଡାଣ୍ଟ ସୌମ୍ୟା ସାଫଲ୍ୟ ସାହୁଙ୍କ ନେତୃତ୍ୱରେ Third Odisha Naval Unit NCC ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଅଛନ୍ତି ଫାର୍ଷ୍ଟ ଓଡ଼ିଶା ଗର୍ଲସ ବାଟାଲିୟନ ଦଳ, ପ୍ଲାଟୁନ କମାଣ୍ଡାଣ୍ଟ ଶୁଭଦର୍ଶିନୀ ଦାସଙ୍କ ନେତୃତ୍ୱରେ ଫାର୍ଷ୍ଟ ଓଡ଼ିଶା ଗର୍ଲସ ବାଟାଲିୟନ ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଅଛନ୍ତି ପ୍ରିୟଙ୍କା ବଗର୍ତ୍ତୀଙ୍କ ନେତୃତ୍ୱରେ Third Odisha Naval Unit NCC Cuttack ଦଳ। ବର୍ତ୍ତମାନ ଜୁନିୟର ଡିଭିଜନ ଏନସିସି ଦଳ, ପ୍ଲାଟୁନ କମାଣ୍ଡାଣ୍ଟ ସିଞ୍ଚନା ଦାସଙ୍କ ନେତୃତ୍ୱରେ First Odisha Girls Battalion NCC ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଖୁବ ଉତ୍ସାହ ଦେଖିବାକୁ ମିଳୁଛି ପିଲାମାନଙ୍କ ମଧ୍ୟରେ। ପରେ ପରେ ଅଛନ୍ତି ପ୍ଲାଟୁନ କମାଣ୍ଡାଣ୍ଟ ଦିୟାଂଶ ଅଗରୱାଲଙ୍କ ନେତୃତ୍ୱରେ First Odisha Artillery Battery NCC Cuttack ଦଳ। ପରେ ପରେ ପ୍ଲାଟୁନ କମାଣ୍ଡାଣ୍ଟ ଆଦିତ୍ୟ କୁମାର ଦାସଙ୍କ ନେତୃତ୍ୱରେ Third Odisha Naval Unit Cuttack ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଆସୁଛନ୍ତି ଓମ୍ ପ୍ରକାଶ ଦାସଙ୍କ ନେତୃତ୍ୱରେ Fourth Odisha Battalion Cuttack NCC ଦଳ। ପ୍ଲାଟୁନ କମାଣ୍ଡାଣ୍ଟ ଶୁଭମ ଜ୍ୟୋତି ପ୍ରଧାନଙ୍କ ନେତୃତ୍ୱରେ First Odisha Medical Company NCC ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଅଛନ୍ତି ଜୟପ୍ରକାଶ ଭଦ୍ରଙ୍କ ନେତୃତ୍ୱରେ Fourth Odisha Battalion NCC Cuttack ଦଳ। ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ଜ୍ଞାନ ସୌରଭ ବେହେରାଙ୍କ ନେତୃତ୍ୱରେ First Odisha Medical Company NCC Cuttack Troop 2 ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଅଛନ୍ତି First Odisha Battalion NCC Cuttack ଦଳ। ଏହାପରେ ପ୍ଲାଟୁନ କମାଣ୍ଡାଣ୍ଟ ବିଶ୍ୱଜିତ ପାତ୍ରଙ୍କ ନେତୃତ୍ୱରେ First Odisha Air Squadron NCC ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। କୃତିକା ପ୍ରିୟଦର୍ଶିନୀଙ୍କ ନେତୃତ୍ୱରେ New Stewart School Girls Guide Team, Rahul Kumar ନାୟକଙ୍କ ନେତୃତ୍ୱରେ Secondary Board High School Scout Guide Team ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ମୌସୁମୀ ଦାସଙ୍କ ନେତୃତ୍ୱରେ Saint Joseph Convent High School Girls Guide Team। ବର୍ତ୍ତମାନ ଓମ୍ ପ୍ରକାଶ ରାଉତଙ୍କ ନେତୃତ୍ୱରେ କ୍ରାଇଷ୍ଟ କଲେଜ ଦଳ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ପରେ ଅଛନ୍ତି ପ୍ଲାଟୁନ କମାଣ୍ଡାଣ୍ଟ ମଧୁସ୍ମିତା ସାହୁଙ୍କ ନେତୃତ୍ୱରେ ଇମର୍ତ୍ତି ଦେବୀ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଖୁବ୍ ସୁନ୍ଦର ଭାବରେ ସଜେଇ ହୋଇଛନ୍ତି ଇମର୍ତ୍ତି ଦେବୀ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ। ପରେ ପରେ ପ୍ଲାଟୁନ କମାଣ୍ଡାଣ୍ଟ ମହେଶ୍ୱରୀ ପଟ୍ଟନାୟକଙ୍କ ନେତୃତ୍ୱରେ ଶୈଳବାଳା ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ପ୍ଲାଟୁନ କମାଣ୍ଡାଣ୍ଟ ଏସ୍ ଲକ୍ଷ୍ମୀ ରାଓଙ୍କ ନେତୃତ୍ୱରେ ରେଭେନ୍ସା ଗାର୍ଲସ ହାଇସ୍କୁଲର ଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏହାପରେ ଅଛନ୍ତି Ravenshaw collegiate school. Platoon commandant Swapnil ନାୟକଙ୍କ ନେତୃତ୍ୱରେ ରେଭେନ୍ସା କଲେଜିଏଟ୍ ସ୍କୁଲର ଛାତ୍ରମାନେ ଅତିକ୍ରମ କରୁଛନ୍ତି ଅଭିବାଦନ ମଞ୍ଚ। ଏହାପରେ ରେବା ଦେବୀ ଶୋଭନୀୟ ଶିକ୍ଷା ଆଶ୍ରମ, ପ୍ଲାଟୁନ କମାଣ୍ଡାଣ୍ଟ ସୁକାନ୍ତି ଜେନାଙ୍କ ନେତୃତ୍ୱରେ ରେବା ଦେବୀ ଶୋଭନୀୟ ଶିକ୍ଷା ଆଶ୍ରମର ଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏହାପରେ ସାଇ ଶ୍ରୀୟଙ୍କା ମହାନ୍ତିଙ୍କ ନେତୃତ୍ୱରେ ଓଡ଼ିଶା ପୋଲିସ ହାଇସ୍କୁଲର ଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଛାତ୍ରୀମାନଙ୍କ ସଂଖ୍ୟା ଖୁବ୍ ଅଧିକ ରହିଛି ଚଳିତ ଥରର ପରେଡରେ। ପରେ ପରେ municipal girls high school, municipal girls high school ବିଡ଼ାନାସୀର ଛାତ୍ରୀମାନେ ପ୍ଲାଟୁନ କମାଣ୍ଡାଣ୍ଟ ଶୁଭଲକ୍ଷ୍ମୀ ସ୍ୱାଇଁଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ସନତ ନଳିନୀ girls high school, platoon commandant Lakshmi ତିରିଆଙ୍କ ନେତୃତ୍ୱରେ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସନତ ନଳିନୀ ଗାର୍ଲସ ହାଇସ୍କୁଲର ଛାତ୍ରୀମାନେ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ secondary board high school, platoon commandant Itishree ସାହୁଙ୍କ ନେତୃତ୍ୱରେ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲର ଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ପ୍ଲାଟୁନ କମାଣ୍ଡାଣ୍ଟ ସୋନଲ ପାଲଙ୍କ ନେତୃତ୍ୱରେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ କାଜିବଜାରର ଛାତ୍ରମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପ୍ଲାଟୁନ କମାଣ୍ଡାଣ୍ଟ ସୋନଲ ପାଲଙ୍କ ନେତୃତ୍ୱରେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ କାଜିବଜାରର ଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ରାଣୀହାଟ ହାଇସ୍କୁଲ, ପ୍ଲାଟୁନ କମାଣ୍ଡାଣ୍ଟ ଅଂଶୁମାନ ସାମଲଙ୍କ ନେତୃତ୍ୱରେ ରାଣୀହାଟ ହାଇସ୍କୁଲର ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ପ୍ଲାଟୁନ କମାଣ୍ଡାଣ୍ଟ ଅଭିଷେକ ଦାସଙ୍କ ନେତୃତ୍ୱରେ ରଘୁନାଥ ଜୀଉ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ରଘୁନାଥ ଜୀଉ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏହାପରେ ଅଛନ୍ତି ବକ୍ଲି girls high school, platoon commandant Aishan ପରବିନଙ୍କ ନେତୃତ୍ୱରେ ବକ୍ଲି ଗାର୍ଲସ ହାଇସ୍କୁଲର ଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ତୁଳସୀପୁର government high school, platoon commandant Khushi Nayak, Tulsipur government ହାଇସ୍କୁଲର ଛାତ୍ରୀମାନେ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏହାପରେ ରହିଛନ୍ତି Christ collegiate school, platoon commandant Srikanth Kumar ବେହେରାଙ୍କ ନେତୃତ୍ୱରେ କ୍ରାଇଷ୍ଟ କଲେଜିଏଟ୍ ସ୍କୁଲର ଛାତ୍ରମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ରହିଛନ୍ତି new Stuart school Cuttack, platoon commandant Srishti ନାୟକଙ୍କ ନେତୃତ୍ୱରେ ନ୍ୟୁ ଷ୍ଟୁଆର୍ଟ ସ୍କୁଲ କଟକର ଛାତ୍ରଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ବାରବାଟୀ ଷ୍ଟାଡିୟମ, ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ବାରବାଟୀ ଷ୍ଟାଡିୟମରେ ଛାତ୍ରଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
ଭାଇ, ଚାଲ।
ଏହାପରେ ରହିଛନ୍ତି ସେଣ୍ଟ ଜାଭିୟର୍ସ ହାଇସ୍କୁଲ CDA sector 6ର ଛାତ୍ରଛାତ୍ରୀ, ପ୍ଲାଟୁନ କମାଣ୍ଡାଣ୍ଟ ସୁରେଶ ସ୍ୱଦେଶନାଙ୍କ ନେତୃତ୍ୱରେ ସେଣ୍ଟ ଜାଭିୟର୍ସ ହାଇସ୍କୁଲ CDA sector 6ର ଛାତ୍ରଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ରହିଛନ୍ତି ସୋମେଶ୍ୱର ଚକ୍ରବର୍ତ୍ତୀ, ପ୍ଲାଟୁନ କମାଣ୍ଡାଣ୍ଟ ସୋମେଶ୍ୱର ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଷ୍ଟୁଆର୍ଟ ସ୍କୁଲର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
Line, line.
ଏହାପରେ ଆସୁଛନ୍ତି Saint Joseph school, platoon commandant ସମୀକ୍ଷା ଭୂଇଁଆଙ୍କ ନେତୃତ୍ୱରେ ସେଣ୍ଟ ଜୋସେଫ ସ୍କୁଲର ଛାତ୍ରୀମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏହାପରେ ଡିପିଏସ୍ କଳିଙ୍ଗ, ଡିପିଏସ୍ କଳିଙ୍ଗର ଛାତ୍ର।